ଅପମାନ, ଘୋର ଅପମାନ। 100 ଭାଇ ଏବଂ ମହାବୀର କର୍ଣ୍ଣ ଥାଇ ମଧ୍ୟ ସାମାନ୍ୟ ରାକ୍ଷସକୁ ଯୁଦ୍ଧରେ ଜୟ କରିପାରିଲେ ନାହିଁ। ଜରଜ ପାଣ୍ଡବେ ପାଣ୍ଡବାସୁରକୁ ନିଧନ କରି ଆମ୍ଭମାନଙ୍କୁ ରକ୍ଷା କଲେ। ଆଉ ତାଠାରୁ ଅପମାନ କଣ ଆଉ? ମୋର ମୃତ୍ୟୁ ହିଁ ଭଲ ଥିଲା। ଜରଜ ପାଣ୍ଡବେ ହସ୍ତିନା ନଗର ନିର୍ବାଚିତ ନ କରିବା ଯାଏଁ ମୁଁ ମୋର ଭାଇମାନଙ୍କୁ ଯାଇ ନିଷ୍କଣ୍ଟକ ରାଜୁତି କରିପାରିବି ନାହିଁ ମାମାଶ୍ରୀ।
ଆରେ ଭଣଞ୍ଜା ଦୁର୍ଯୋଧନ, ସେ ଅପମାନ କଣ ତୁମକୁ କାଟୁଛି ଭଣଞ୍ଜା? ଆରେ ମୁଁ ତ କହୁଛି, ଯେତେ ଚଞ୍ଚଳ ପାରୁଛ ସେମାନଙ୍କୁ ତଡ଼ି ଦିଅ। ମୋ କଥା ଉପରେ ଗୁରୁତ୍ୱ ନ ଦେଇ ତୁମେ କାହିଁକି ପଛାଇ ଯାଉଛ, ମୁଁ କିଛି ବୁଝିପାରେ ନା ଭଣଞ୍ଜା।
ଚତୁର୍ଗୃହରେ ମନ ନାହିଁ ଭୀମସେନ। ମାମୁଁ, ବିଷ ପାନ କରି ମଧ୍ୟ ସେ ବଞ୍ଚି ଉଠିଲା। କୁହ ମାମଶ୍ରୀ, ଆଉ କି ଉପାୟ କଲେ ସେମାନେ ମରିବେ?
ନାରାୟଣ ନାରାୟଣ ନମୋ ନାରାୟଣ ନମୋ ନାରାୟଣ ନମୋ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମୁଁ ତମ ନିକଟକୁ ଏକ ସମ୍ବାଦ ଦେବା ଲାଗି ଆସିଅଛି।
ମୁଁ ଜାଣେ ମହର୍ଷି, ତୁମ ଶୁଭ ସମ୍ବାଦ ମଧ୍ୟରେ ନିଶ୍ଚୟ କିଛି କଳହ ଲାଗି ରହିଥିବ। ତେବେ କୁହନ୍ତୁ ଦେବର୍ଷି, କଣ କହିବାକୁ ଚାହାନ୍ତି ଆପଣ?
ଚନ୍ଦ୍ରାବତୀ ଲାଗି ଗୋଟେ ବରପାତ୍ର ଠିକ କରି ଆସିଅଛି। ବରଟା ଖୁବ୍ ସୁନ୍ଦର ଏବଂ ବଡ଼ ଘରର ପୁତ୍ର ଅଟେ। ତମେ ରାଜା ମନ୍ତ୍ରୀ ଦୁହେଁ ରାଜି ହେଲେ ବିବାହଟା ଖୁବ୍ ଧୁମଧାମରେ ହୋଇଯାଇଥାନ୍ତା।
ଆଚ୍ଛା, ସେହି ବରପ୍ରାପ୍ତଟି କିଏ କହିପାରିବ ଦେବର୍ଷି?
ନାରାୟଣ ନାରାୟଣ ନମୋ ନାରାୟଣ।
ବରପାତ୍ରଟି ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ସାମ୍ବ କୁମାର।
ଦେବର୍ଷି! ବନ୍ଦ କର ଦେବର୍ଷି, ତୁମର ସେଇ ଭାଷଣ ବନ୍ଦ କର। ସାମାନ୍ୟ ଗୋଟାଏ ଗୋପାଳ ଧରକ ବଂଶକୁ ମୋର ସୁଲଭ ସୁଲକ୍ଷଣୀକୁ ବିବାହ ଦେବି? ନା, ନା। ଯାହାର ଜାତି ଗୋତ୍ର ଠିକ ନୁହେଁ, ସେ ପୁଣି ଗୋପାଳ ଉଚ୍ଚିଷ୍ଟ ଭୋଗୀ, ତା ଘରେ କରିବି ମୋ ବନ୍ଧୁ ସ୍ଥାପନ? ନା ନା, ଏହା କଦାପି ହେବ ନାହିଁ ଦେବର୍ଷି। ଚାଲିଯାଅ, ଚାଲିଯାଅ ତୁମେ।
ଛି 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 ଭଣଞ୍ଜା, ଆରେ ଜାତି ଯିବ ଭଣଞ୍ଜା, ଜାତି ଯିବ। ତୁମ ପରି ରାଜାଙ୍କ କନ୍ୟା ହେବ ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ। ଛି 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 ଛି। ବହୁତ ନିନ୍ଦାର କଥା ଭଣଞ୍ଜା, ବହୁତ ଲଜ୍ଜାର ବି କଥା।
ନୁହଁ, ବରଂ ଉପକାର ହେବ ତମର ରାଜା। ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ସମର୍ଥନ କରିବେ ନାହିଁ। ସାରା ଦିନ ତମେ ସମର୍ଥନ ହିଁ ରହିବ।
ମୁଁ ସେହି ଗୋପାଳ ପୁତ୍ରକୁ ଠାରେ ମୁଁ ତାହା କଦାପି ସମ୍ମତ ଦେଇପାରିବେ ନାହିଁ। ଯା କହିଦିଅ, ସେ ଚୋର ଦୁହିଁଙ୍କୁ ମଧ୍ୟ ଏହି ପାଣ୍ଡବ ସହିତ ବିନାଶ କରିବି। ଯାଅ ଦେବର୍ଷି, ଏହା କଦାପି ମୁଁ ସମ୍ମତ ଦେବି ନାହିଁ।
ତଥାପି ଥରେ ଭାବି ଦେଖ ମାନଗୋବିନ୍ଦ।
ଯାଅ।
ଯାଅ ଦେବର୍ଷି, ଦେବର୍ଷି,
ଭଣଜା,
ଦେବର୍ଷିକୁ ଯିବାକୁ ଦେବ ନାହିଁ। ମୁଁ ଯାଉଛି ମୋର ଅନ୍ତପୁରକୁ।
ତେବେ ଚାଲନ୍ତୁ ଭଣଜା।
ଚାଲ ବାବୁ।
ନାରାୟଣ ନାରାୟଣ ନମୋ ନାରାୟଣ।
କଣ ଭାବୁଛନ୍ତି ମହାମନ୍ତ୍ରୀ?
ମୋର ଜଟିଳ ଭାବଧାରା ମଧ୍ୟରେ ଦେବର୍ଷି ନାରଦଙ୍କୁ ପ୍ରବେଶ କରିବା ପାଇଁ ବହୁତ ସମୟ ଲାଗିବ ନାହିଁ ଦେବର୍ଷି। ମୁଁ ଯେ ପ୍ରତିହିଂସାମୟ ବଞ୍ଚି ରହିଛି ଖାଲି ପ୍ରତିଶୋଧ ନେବା ପାଇଁ। ଏହି ଶକୁନିର କୂଟ ଚକ୍ରାନ୍ତରେ ହେବ ମହାଗୁରୁକୁଳ ଧ୍ୱଂସ।
ତେବେ ଯାଏ ତହିଁର ଆୟୋଜନ କରିବା ଲାଗି।